କ'ଣ ହବ କି? ସେଠି କିଏ ବସିବା? କ'ଣ ହବ? କାହିଁକି ନିଦରୁ ଉଠେଇଲ?
ଉଠେଇଲେ ତମେ ଖାଇବନି କି? ତମେ କେତେବେଳୁ ଖାଇବନି? ଖରାବେଳେ ଖାଇବା ଖାଉନ, ଶୋଉଛ, ଖାଇବନି କି? मम्मी, उसको दो प्लीज। भाउज, ये तुम्हारे लिए। କେମିତି ହେଇଛି ଖାଲି କହିବ, ଯଦି ନ ଭଲ ଲାଗିବ ମୁଁ change କରିଦେବି। ମତେ ବହୁତ ଭଲ ଲାଗେ।
ୱାଓ, ମସ୍ତ ହେଇଛି।
ଆରେ, ଏଇଟା ବା ଇଏ ଶାଢ଼ୀଟା ଥିଲା।
ଚଏସ୍ଟା ମୁଁ କରିଛି।
ହଁ, ବଢିଆ ଚଏସ୍ଟା ଆଉ।
ମାନେ ମେନ୍ ହେଲା କପଡ଼ା ମେଟେରିଆଲଟା ବହୁତ ଭଲ।
ହଁ, ବଢିଆ ଲାଗୁଛି।
ଏଇଟା ବା ଏନଗେଜମେଣ୍ଟ ଶାଢ଼ୀ ଏମିତି ଥିଲା ତାର।
ନା ନା, ତାର।
ଧନିଆର।
ଏଇଟା ଟିକେ ଲାଇଟିଂ କଲରଟା, ଏଇଟା ଟିକେ।
ଦେଖ, ଏଇଟା ହେଲା
ଏଇଟା
ପୁରା ପିଓର ଜାମୁ।
ଏଇଟା ଭଲ ଦେଖାଯାଉଛି ସୁଦାମ? ସୁଦାମକୁ ପସନ୍ଦ ହେଇଛି ତାହେଲେ।
ସତରେ ବଢିଆ ହେଇଛି କଲରଟା।
ବଢିଆ ହେଇଛି।
ହଁ, ଏଇଟା ହେଲା ତମ ପାଇଁ, ମୁଁ ଆଣିନଥିଲି ମାନେ ସାଦ ମୋର ଗୋଟେ gift ଥିଲା।
ସାଦ ଖିଆକୁ ତରତର ହେଇ ପଳେଇ ଆସିଥିଲା ତ।
ତାଙ୍କ ଏମିତି ପକେଇଦେ ଟିକେ ବୁଲେଇକି।
ନୂଆ ବା ପିନ୍ଧନ୍ତି।
ତୁ ପକେଇ ଦେ।
ନା, ବୁଲେଇ ଆରେ, ମୁଁ ପକେଇଛି, ତାଙ୍କୁ କହିଲି ପକେଇଦେ ଟିକେ, ମୁଁ ପକେଇଛି ଖାଲି ପିନ୍ଧିବା କଥା।
ଏ ନୂଆ ପିନ୍ଧନ୍ତିନି ବା।
ତୁ ପକେଇ ଦଉନୁ ନହେଲେ।
ତମେ ପକେଇ ଦିଅ, ତାହେଲେ ପକେଇବି।
ଏଇ ସିମରନ, ଏଇଠିକି ଆ। ଦେଖ, ଯେହେତୁ ଯାଙ୍କର ଏଇ କଲରଟା ଥିଲା, ତୋର ନଥିଲା, ମୁଁ ମ୍ୟାଚିଂ କରିକି ଆଣିଛି। ତମେ ଦି ଜଣ ଦି ଭଉଣୀ।
ସେଇ ସେମ୍ ଶାଢ଼ୀ ଦି
ସେମ୍ ଶାଢ଼ୀ, ସେମ୍ କଲର ଆଣିଛି।
ଫୁଟିଲା ରାତିରେ ଆଉ ନାଲି ନାଲି ସବୁ ଦିଶୁଛି।
ଏଇଟା ହଉଛି ଏଇଟା ଭଲ ଲାଗିଲା?
ଇଏ ଘୋଷାରି ଇଏ ଘୋଷାରି ପକଉଛନ୍ତି।
ଭଲ ଲାଗୁଛି ଭାଉଜ? ତମର ନାଲି କଲର କାଲି କାଲି
ହାତ ଧରା ହେଇ ଘୋଷରା ହଉଛି ନାଇଁ କି?
ପୁରା ଡିଟୋ ଏଇ କଲର।
ସେଇ କଲରଟା ମ୍ୟାଚ୍ କରି ଆଣିଲି, ଯେମିତି ତମେ ଦି ଭଉଣୀ ଯୋଉଟା ହେଲେ ପିନ୍ଧିକିରି ଯିବ। ଏଇଟା କଣ ତ?
ସୀତା ଗୀତା ଆଉ।
ଦେହରେ ପକାଅ ଟିକେ, ଆଉ ଧନ ପକେଇଦବ।
କଣ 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 ସେ ଗୀତଟା କଣ?
ମୁଁ ଯାଇଥିଲି ବା ବାଲିଯାତ୍ରା ଆଣିବାକୁ। ବହୁତ ବଢିଆ ଶାଢ଼ୀ ଯାଇଥିଲି, ଏଇଠୁ ନେଇଯାଇଥିଲି। ମୋର ଭାରି ଇଚ୍ଛା ଥିଲା।
ବୋଲ ବୋଲ।
ଏଇ ତିନିଟା ଶାଢୀ ମିଳୁଛି।
ବୋଲ ବୋଲ ବୋଲ।
ବଢିଆ ଏଇଟା ପିନ୍ଧିକିରି ଯିବୁ।
ବୋଲ। ସୀତା ହେଲା, ସୀତା ହେଲା, ବୋଲ। ବୋଲୁ ନା।
ଆଉ ଏଇଟା ହେଲା ମମିଙ୍କ ପାଇଁ, ସବୁ ସେମ୍ ଆଣିଛି।
ଆରେ ଇଏ ବା, ବଢିଆ ଡିଜାଇନ ଗୁରା ଅଛି ଏଠି ସବୁ।
ଦେଖ, ଏଇ ମେଟେରିଆଲଟା ହେଲା, ତୋର ଯଦି କଲର ଚଏସ୍ କରିବ, ମୁଁ ରେଡ୍ଟା ଯେହେତୁ ନୂଆ ବୋଉଟା ତ ଟିକେ ରେଡ୍ ପିନ୍ଧିବ। ଏଇଟା ହେଲା ଆପଣ ତ, ଏଇଟା ହେଲା ଇଏ, ଭଲ ଲାଗୁନି?
ସେଟା ମୁଁ କହିଲି ଏଟା।
ମମି ଏଇ ଜାମୁ କୋଳି ପିନ୍ଧିଦେବେ, ଧନିଆ ଏଇଟା
ଏଇଟା ହେଲା ମମିଙ୍କ ପାଇଁ। ବାପା, ଟିକେ ସାଇଡ୍ ଦିଅ, ମମି ପାଖକୁ ମୁଁ ଯିବି।
ମମି, ସେ କଲରଟା ମିଶିଯିବ।
ନା ତାହେଲେ ମମି ଟିକେ ବେକ ଟିକେ ଏମିତି କର।
କାହିଁକି? ଏଇଟା ଭଲ।
କାହିଁକି ଭଲ ଲାଗୁଛି? ଭଲ ଲାଗୁନି ଏଇଟା, ତତେ ମାନିବ।
ନା ନା, ଏଇଟା ଭଲ ଲାଗିବ।
ନାଇଁ, ଭଲ ଲାଗିବ, ଭଲ ଲାଗିବ।
ବଢିଆ ଲାଗିବ ବୋହୂ।
ଭଲ ଲାଗିବ ଏଇଟା।
ଜାମୁ କୋଳିଟା ବି ମାନିବ।
ବୋଉଙ୍କୁ କହିଲେ ସେ କଲର ଆହୁରି ଭଲ ଲାଗିବନି।
ସେଇଟା ମାନିବନି। ହଁ, ସେଇଟା ତାଙ୍କୁ ଠିକ ହବ। ଆଉ ଏଇଟା ହେଲା
ତମର ଖସିଗଲା। ତମର ଖସିଗଲା।
ଏଇଟା ହେଲା ମୋ ବାପାଙ୍କର।
ଜେଜେ ଗୋଟେ ପିନ୍ଧିଛନ୍ତି, ଦେଖିଛ ନା?
ଜେଜେ ପିନ୍ଧିଛନ୍ତି।
ଜେଜେ।
ଜେଜେ ପାଇଁ ଏଇଟା ଭଲ ଲାଗୁଛି ନା ନାଇଁ?
ବାପା ବଡ ହବ।
ହୁଁ, ବାପା ପିନ୍ଧିକି ରେଡି।
ବାପା ପିନ୍ଧି ସାରିଲେଣି, ବଢିଆ
ବାପା, ଟିକେ ମୋ ପାଇଁ ଆଉଥରେ ପିନ୍ଧିବ ପ୍ଲିଜ। ପ୍ଲିଜ ବାପା, ପ୍ଲିଜ।
ସ୍ୱାମୀ, ପିନ୍ଧି ଦିଅ।
ଗୋଟେ ଖୁସିରେ ଆଣିଛି। ସବୁ ଜୋଇଁଙ୍କ ଚଏସ୍ ଆଉ ମୋର ବି ଚଏସ୍।
ଜୟ ପୁଅ ତ କହିବୁ।
ସରି, ପୁଅଙ୍କ ଚଏସ୍। ହାତ ଦିଅ।
ତମେ ଖୁସି?
ହଁ, ଧନ, ତମେ ଖୁସି? ଦେଖ, ପୁରା ପରଫେକ୍ଟ ସାଇଜ।
ୱାଓ, ଆରେ ବାह।
Perfect size.
ଭାଉଜ, ସାଇଲେଣ୍ଟ କରିଦେଲ କଥା ଟିକେ। ହେଲା?
ବଢିଆ ଲାଗୁଛି।
ହେଲା। ଆଉ ଜେଜେଙ୍କୁ ଗୋଟେ ଦେଇଛି। ସରି, ମୋ ଦି ଭାଇ ପାଇଁ ମୁଁ ଆଣିପାରିଲିନି।
କାହିଁ ଆଣିପାରିଲି କହୁନୁ?
ମାପ ପାଇବନି।
ଏଇଥିପାଇଁ ଯେ
ଆଉ ଟିକେ ଭୁଲି ଯା, ଆଉ ଟିକେ ସିଆଡ଼େ ଭୁଲ। ହଁ, କାହିଁ ଆଣିପାରିଲିନି କହ।
ଆଣିପାରିଲିନି ଏଥିପାଇଁ ଯେ ଦି ଜଣଙ୍କର ମାପଟା
ସେ ଦି ବସ୍ତା କତର ଡ୍ରେସ୍ ଦେଖେଇଲା।
ଦି ବସ୍ତା ଦେଖିଲା, ଡବଲ ଏକ୍ସେଲ କୋଉଠି ନାହିଁ। ଏକ୍ସେଲ ଯୋଉଟା ଅଛି ନା, ଯୋଉ ଏକ୍ସେଲ ଟା ଅଛି ସେଇଟା
ସାଇଜ ନାହିଁ।
ଗୋଟେ କାମ କରନି।
ହେଲାନି। ଜେଜ ପାଇଁ ଯୋଉଟା, ଆଚ୍ଛା, ଜେଜ ଯୋଉଟା ପିନ୍ଧୁଛନ୍ତି ତତେ ହବ କି?
ନା, ନା।
ଶୁଣୁ, ମତେ ଶୁଣୁ, ଟଙ୍କା 500 500 1000 ଟଙ୍କା ଦେଇଦେ।
ମନା। ନାଇଁ ନାଇଁ, ମୁଁ ଯିବି।
ଆରେ ନାଇଁ ନାଇଁ, ମୁଁ ଯୋଉଟା ଗୋଟେ ଗଞ୍ଜି ପିନ୍ଧିଲି କି ଗୁଡ ମୁଡ ଯୋଉ ଗଞ୍ଜି, ସେଇ ସାଇଜଟା ଠିକ ନା?
ଶାଢ଼ୀଟା ବଢିଆ ଲାଗୁଛି।
ଏବେ ଟିକେ ବଢିଗଲାଣି ଆହୁରି।
ଏଇଠି ତ ବଢିଆ।
ତାହେଲେ ହବନି କପଡ଼ା।
ମୁଁ ଜାଣିନଥିଲି, ନହେଲେ ମୁଁ ଏଇଠୁ ମଗେଇ ଦେଇଥାନ୍ତି।
ଏଇ ତାଙ୍କ ପାଇଁ 100 ମିଟର ଲେଖା କପଡ଼ା ଦେଇଦେ।
ନା, ଡାଉଟରେ ରହିଲୁ, କାହିଁକିନା ଜେଜେ ଯୋଉଟା ପିନ୍ଧୁଛନ୍ତି ସେଟା ମାନା ଭାଇ କେମିତି ଫିଟିଂ ହେଇକି ରହିବ।
ବୋପାଲୋ, ସେ ଗଞ୍ଜି।
ଜେଜେ ଯୋଉଟା ପିନ୍ଧୁଛନ୍ତି ଏଇଟା ଅଲ୍ଟିବ ନା, ଢିଲା ରହିବ।
ଢିଲା ରହିବ।
ତାହେଲେ ସେଇଠି ଠିକ ହବ ନା?
ପିନ୍ଧିବୁ?
ଢିଲା।
ସେମିତି ତୁ ପିନ୍ଧିବୁ କି ନାଇଁ? ମୁଁ ଆଣିବି ଏକାଥରେ, ତମର ଟିକେ ବ୍ରାଣ୍ଡ ଦୋକାନରୁ ଆସିବ।
ଏମିତିଆରେ ଆଣେ ସୁଧା।
ମୁଁ କେବଳ ଆଉ ଦି ଜଣଙ୍କର ରହିଲା।
ବ୍ରାଣ୍ଡ ନାହିଁ। ଟୋଟାଲ ଉପରେ ବିଶାଲ ଯିବୁ।
ନାଇଁ ନାଇଁ, ମୋର
100 ଟଙ୍କିଆ।
ଏକ୍ସେଲ ଧରିବୁ।
ନା ନା, ମୁଁ ଯୋଉ ଗଞ୍ଜି ଆଣିଥିଲି କି, ଯୋଉ ମାନେ ଟିକେ ମୋଟା ବାଲା।
କେବଳ ଯୋଉ ସମସ୍ତଙ୍କୁ ଦେଇଦେଲି, ଜେଜେଙ୍କୁ ଦେଲି, ଖାଲି ମୋ ଦି ଭାଇଙ୍କ ରହିଲା, ସେଥିପାଇଁ ଟିକେ ବ୍ରାଣ୍ଡ ଆସିବ। ବଢିଆ ଲାଗୁଛି ମୋ ବାପାକୁ ଏଇଟା ମାନୁନି।
କିନ୍ତୁ ତମେ ଏଟା ପିନ୍ଧିବ, ସାଇତିକି ରଖିବନି।
ବାପା ଆଜି ପିନ୍ଧ। ମୋ ଜେଜେ କେମିତି ପିନ୍ଧିଲେ, ସାଙ୍ଗେ ସାଙ୍ଗେ ଜେଜେ ନେଇଗଲେ। ଜେଜେ କହିଲେ ମତେ ବଢିଆ ଲାଗୁଛି, ମୁଁ ପିନ୍ଧିବି।
ମୁଁ ଦେଖିନି।
ଜେଜେ ପିନ୍ଧିଛନ୍ତି ବା ହ୍ୱାଇଟ୍ କଲର, ତାକୁ ରେଡ୍, ତାକୁ ସେଇ କଲରଟା ମାନୁଛି।
ନୂଆ ବୋଉ ଯେହେତୁ ରେଡ୍।
ହଁ, ତମକୁ ଟିକେ ଦେଲି, ତମର ପର୍ପଲ କଲର ଅଛି। ମୁଁ କହିଲି ଏଇ ପର୍ପଲଟା ତମର ନାହିଁ, ସାଇନିଂ ପର୍ପଲଟା। ତାପରେ ମମିକୁ ସେଇ କଲରଟା ଡାର୍କଟା ମାନିବ ପିନ୍ଧିଲେ ଦୂରକୁ।
ଯଦି କାହାକୁ କଲର ଭଲ ଲାଗୁନି, ମୁଁ ତ ଏଇଟା ପାଇଁ ନେଇ ଆସିବି, ଆଉ କିଛି ଆଣିନି। ମାନବ ସୁଦାମ ପାଇଁ।
ବେଗ୍ ଦେଇଦେ ଗୋଟେ ଗୋଟେ।
କଲର ସବୁ ମସ୍ତ ଅଛି।
ତମ ପାଇଁ ବେଗ୍ ଗୋଟେ ନେଇ ଆସିଛି। ଏଇଟା ତମ ବ୍ୟାଗ।
ସିନା ସେ ବେଗ୍ କାହିଁ ଦେଇଗଲ? ଆମେ ତିନିଟା ନେଲୁ, ଗୋଟେ ବେଗ୍ ଦେଇଛୁ, ଆଉ ଦିଟା ଦିଅ।
କାହିଁକିନା ମୋର ଯୋଉ ପଇସାଟା ହେଲା, ଟଙ୍କାଟା ସେ ଆଉ ମତେ ଦେଲେନି। ମୁଁ କହିଲି ତମ ବ୍ୟାଗ ଦେଇଦିଅ। ଏଇଟା ତମ ବ୍ୟାଗ।
ଆମ ସ୍ୱାମୀର।
ଏଟା ରଖିଦେ।
ହେଇ।
ଏଟା ଭାରା ପଠେଇଦବ।
ଏଇ ରେଡ୍ କଲରଟା ଜେଜେଙ୍କର ଯୋଉଟା ଅଲଗା, ତାଙ୍କର ସେ ଫୋପାଡ଼ି। ତମର ତିନି ଜଣଙ୍କର ତା ସହିତ ପୁଣି ଏଇ ତିନିଟା ବ୍ୟାଗ ଅଛି। ଏଇଟା ନିଅ, ଏଇଟା ନିଅ, ତା ସହିତ ଏଇଟା ନିଅ ମମି।
ଆରେ, ଉଲ୍ଟା ଦେଇଦେ।
ହଁ, ହଉ, ଯୋଉଟା ଦେଖ, ଏଇଭଳିଆ ରହିବ, ଏମିତି ଭଲ ଲାଗିବନି?
ବ୍ଲାଉଜ ହେଇଯାଅ।
ଯେ ଯୋଉ ଭାଉଜ ଏମିତି ଏନଗେଜମେଣ୍ଟରେ ସମସ୍ତେ ପିନ୍ଧୁଛନ୍ତି, ମୁଁ ଦେଖିଛି।
ବଢିଆ ଲାଗୁଛି କଲରଟା।
ମାନେ ଏମିତି ତମେ କଲର ମେଟେରିଆଲଟା ଭଲ ଲାଗୁଛି ମତେ।
ନା, କଲରଟା ଭଲ ଅଛି।
ଗୋଟେ ଖୋଲା କଥା କହିଦଉଛି, ତିନିଟା ଶାଢ଼ୀ ସେମ୍ ଅଛି। ଯାହାର ଯେତେବେଳେ ଇଚ୍ଛା ବୁଲେଇ ବଙ୍କେଇ ପିନ୍ଧିବ।
ବାସ୍, ହେଲା।
କିନ୍ତୁ ସେ ଯେହେତୁ ନୂଆ ନାଇଁ, ସେ
ନା କଣ ଧନିଆ? ତମ ଲାଭ ରହିବ, କାହିଁକିନା ସାନ ନା ତମେ ଯେତେବେଳେ ଦେଇ ନା କହୁଥିଲୁ ନା ବାପା ଖୋଲି ସାରିଲେ।
ଗୀତୁ।
ହଁ, ଖୋଲିଦିଅନ୍ତୁ, ଖୋଲିଦିଅନ୍ତୁ।
ଗୀତୁ ତ ବ୍ଲାଉଜ ଫିଟିଂ ବନେଇଦବ, ମୁଁ ଆଉ ପିନ୍ଧି ପାରିବିନି।
ଓହୋ, ହ୍ୟାଲୋ, ବ୍ଲାଉଜଟା ଅସୁବିଧା କରୁଛି ନାଇଁ କି?
ବ୍ଲାଉଜ ନାଇଁ, ତଳ ଆଡୁ ଟିକେ ଡବଲ ରଖିଦବା, ତମେ ପିନ୍ଧି ପାରିବ, ସିଏ ପିନ୍ଧି ପାରିବ, ସମସ୍ତେ ପିନ୍ଧି ପାରିବ।
ମୋ ବ୍ଲାଉଜ କାହାକୁ ହବନି।
ତମେ ବ୍ଲାଉଜ ମୁଁ ତିନିଟା କଲର ନେଇ ଆସିବି, ଅଲଗା ଅଲଗା ଷ୍ଟ୍ରେଚିଂ ବାଲା। ତମେ ଯେମିତି ସବୁ ଶାଢ଼ୀରେ ପିନ୍ଧି, ମାନେ ଏଇ ଶାଢ଼ୀରେ ଗୋଟେ ଅଲଗା ବ୍ଲାଉଜ ନେଇ ଆସିବି, ତାର ବ୍ଲାଉଜ ନେଇ ଆସିବି, ତମ ବ୍ଲାଉଜ ତମର ହେଇଗଲା। ସେମାନେ ତାଙ୍କର ଗ୍ରୀନ୍ କଲର ଯେତେବେଳେ ପାଇଁ ପିନ୍ଧିବେ, ତମେ ତମର ପିନ୍ଧିଦବ ତମର, ହେଲା, ଭଲ ଲାଗୁଛି।
ସେମାନେ ମୋ ଶାଢ଼ୀ ପିନ୍ଧିବେ, କିନ୍ତୁ ମୁଁ ତାଙ୍କ ଶାଢ଼ୀ
କାହିଁକି ବ୍ଲାଉଜ ଟା ଅଲଗା ଅଲଗା ହେଇଯିବ। ନାଇଁ, ଭଲ ଲାଗିଲା କି ଆପଣମାନଙ୍କୁ? ଯଦି ଭଲ ଲାଗିଲା ମୋ ପସନ୍ଦ, ତାହେଲେ ଦୟା କରିକି ଲାଇକ୍, ସେୟାର, ସବସ୍କ୍ରାଇବ ମାନସ।
ବଢିଆ ଲାଗିଲା ଶାଢୀ କଲେକ୍ସନ, ଏତେ ସୁନ୍ଦର ଏଠି ମିଳେ ମୁଁ ଜାଣିନି।
ପଚାର ତାକୁ ଶାଢ଼ୀ ଦିଏ, ସମସ୍ତେ କହିବେ ନା ଆଉ।
ନାଇଁ, ଭାଉଜ, ତମକୁ ଭଲ ଲାଗିଲା ନା ଭଲ ଲାଗିଲା? କାହିଁକିନା ତମକୁ ଯଦି ନ ପସନ୍ଦ, ମୋ ମନଟା ଦୁଃଖ ହବ। ନହେଲେ ମୁଁ ଚେଞ୍ଜ କରିକି ଆଣିବି, ତାଙ୍କୁ କହିଛି।
ନାଇଁ, ବଢିଆ ଲାଗିଲା ଶାଢୀ।
ତୁ ଅଧିକ ଗପୁଛୁ କାହିଁକି?
ସତରେ ବଢିଆ ଲାଗିଲା ଶାଢୀଟା।
ଏ ନାଇଁ, ତାର କଲର ସେମିତି ନଥିଲା।
ତାର ନଥିଲା, ଏଇଟା ବାହାଘର କଲର।
ନାଇଁ, ତାର ସେମିତି ନା, ତାର ରାନୀ କଲର ତୋର ଥିଲା ସିମରନ? ରାନୀ କଲର ତ ଥିଲା, ଅଛି?
ନାଇଁ।
ନାଇଁ, ଏଇ କଲର ତ ନଥିଲା।
ନାଇଁ, ଏଇଟା ତ ଏଇଟା ତା ଘରୁ ପିନ୍ଧିଛ, ହେଇଗଲା ବ୍ଲାଉଜ।
ଥାଉ, ମତେ ଏଇଟା କିଣିବାକୁ ପଡିଥାନ୍ତା, ଯାହା ହଉ ରଖିଦେଲୁ, ଭଲ ହେଲା ସେ।
ଏଇ ମୁଁ ଭାଙ୍ଗିଦେଲି, ବାପାଙ୍କ ମନ ପାଇଲାନି, ବାବା କହିକି ନିଜେ ଭାଙ୍ଗିଲେ।
ନାଇଁ, ତାର
ନାଇଁ, ସିଏ ତାଙ୍କର ଭଙ୍ଗା।
ନାଇଁ, କିନ୍ତୁ ବହୁତ କଲର।
ବ୍ୟାଗଟା ବାପା ଟିକେ ରୁହ। ହଁ, ନା, କଲର ତିନିଟାକ ମସ୍ତ ହେଇଛି।
ମୁଁ ମନା କରୁଛି, ଆନା ଆନା ଶାଢ଼ୀ ଆନା, ନା ନାଇଁ, ମୁଁ ଯେହେତୁ ଘରକୁ ଆଇଛି ଆଉ ମୁଁ ଭାଉଜ
ମୁଁ ଗୀତକୁ ଏଇଥିପାଇଁ ଦେଲି, ସେ ମୋ ଘରକୁ ଗଲେ କୋଉଦିନ ଖାଇଥାନ୍ତା, ମୁଁ ତାକୁ ଦେଇଥାନ୍ତି। ମୁଁ କହିଲି ନାଇଁ, ତୁ ଏଇଠି ଆଗ ତୋତେ ଦେଇଦିଏ।
ନାଇଁ, ଘରକୁ ଯାଇ ଖାଇଲେ ବି ତ ଫେରି।
ଆଉ?
ନାଇଁ, ଆଉ କାଇଁ ଦବ? ସେ ମତେ କହିଲା ମୁଁ କେବଳ ଭାଉଜ ପାଇଁ ଆଣିବି। ମୁଁ କହିଲି,
ତାହେଲେ ତୁ ମୋ ସାତକୁ କାହିଁ ଦେଲୁନୁ ତାହେଲେ ମତେ?
ତୋର ମୁଁ ଆଣିବି, ତୋର ବ୍ରାଣ୍ଡ ଆଣିବି, ତାର ବ୍ରାଣ୍ଡ ଆଣିବି, ଦି ଜଣଙ୍କର ଆଣିବି।
ତମର ମିଳିଲାନି, ତମର ସାଇଜ ନାହିଁ।
ସାଇଜ।
ତମର ସାଦ ହଉଛି।
ଟଙ୍କା 1000 ନେଇଯାଉନୁ।
ଏଇ ଶୁଣ, ସେ କହିଲେ ଏଇ ମେଟେରିଆଲ ନିଅ, ଆର ଏଲଟା ପଶିଲାନି ଟୋଟାଲି।
ନା, ତମେ ଗୋଟେ ଶାଢ଼ୀ ପିନ୍ଧିବ କି? ଶାଢ଼ୀ ପିନ୍ଧିବ କି ଗୋଟେ ଏଗୁଡ଼ା ଜାମୁକୁଳି କଲର ଶାଢ଼ୀ ପିନ୍ଧୁନ ଗୋଟେ।
ୱାଓ, ସତରେ ବାପା ପୁରା ସାଇଜରେ ଭାଙ୍ଗିଦେଲେ ଆଉ
ଆରେ ମୁଁ ଆଣିଦେବି ରେ, ମୁଁ ଆଣିଦେବି, ଟିକେ ମେଟେରିଆଲ ଭଲ ଆଣିଦେବି। ଚାଲ ଜଗତସିଂହପୁର ଯିବା ଆଣିବା, ଚାଲ।
ଏଗୁଡ଼ା କାଇଁ ରହିନି?
କାଇଁ ଦିଦି ଶୁଣୁ।
ଏଗୁଡ଼ା ଫୋପଡ଼ା ହବ।
ନାଇଁ, ଯଦି ତମେ ଆଣିବ ଏବେ, ଚାଲ ଜଗତସିଂହପୁର ଯିବା ଆଣିବା। ମୁଁ ଚାହିଁବି ମୋ ଭାଇମାନେ ଟିକେ ଭଲ, କାହିଁକିନା ମଝିରେ ଥରେ ଆଣିଥିଲି, ତମମାନଙ୍କୁ ହେଲାନି, ତାକୁ ଚେଞ୍ଜ କରି ଆଉ ଥରେ ଆଣିଲି, ତମମାନଙ୍କୁ ହେଲାନି। ମୁଁ ଟିକେ ଚାହୁଁନି, ମନେ ଅଛି ନା ଭାଉଜ, ସେଠି ଯୋଉ ଖଣ୍ଡଗିରି ମେଳା ପଡ଼ିଥିଲା ମୁଁ ଆଣିଥିଲି, ସେ ତାଙ୍କୁ ହେଲାନି, ପୁଣି ଚେଞ୍ଜ କରି ଆଉ ଗୋଟେ ଆଣିଲି, ତାଙ୍କୁ ହେଲାନି, ପୁଣି ଯେମିତି ଆଉ ଥରେ ମୁଁ କହିଲି ମୁଁ ଆଉ ଯିବିନି।
ଏମାନଙ୍କୁ ସରପ୍ରାଇଜ ଦେବା ପାଇଁ ସାର୍ଟ ଫାଟ
ନାହିଁ, ମୁଁ କଣ ବହୁତ ଚେଷ୍ଟା
ହବନି, ମନା କରିବ। ଆମେ କଣ ଏତେ ମୋଟା? ଆମଠୁ ଏତେ ମୋଟା ଅଛନ୍ତି।
ନାଇଁ,
ଆଣିଲେ ବି ତୁମର ପସନ୍ଦ ହଉନି ନା।
ନାଇଁ, ଆମର ହେଲା ଟୋଟାଲି ହେଲା ବିଶାଲ ହେଲା ଆମର
ଶାଢ଼ୀ ଆଣିଲେ କିଏ ବର୍ତ୍ତମାନ ଶାଢ଼ୀ ଭାଙ୍ଗୁଛନ୍ତି କିଏ?
ବିଶାଲ, ଜୁଡିଓ ଆଉ ମ୍ୟାକ୍ସ।
ହଁ, ତମ ପାଇଁ ଜୁଡିଓ ଠିକ। ଜୁଡିଓ ଜୀବନ ସାରା ବଡ଼।
ଜୁଡିଓ ଖାଲି ଏକ୍ସେଲ ନେଇ ଆସିବ ଯେ ହେଲା।
ବାପା, ଏଇଟା ରଖ, ଏଇଟା ପିନ୍ଧିଲେ ମତେ ଖୁସି ଲାଗିବ। କାହିଁକି?
ଜୁଡିଓ ସେଠି ପତଳା ଲୋକଙ୍କୁ ଆଲାଉ ନାହିଁ।
ଏଇଥିରେ ହଁ, ମୁଁ ଭାଙ୍ଗିଦେବି, ଦିଅ। ଏଇଟା ପୁରେଇ ଦିଅ ତାକୁ।
ଆଉ ଯେତିକ ବାଇଆଣୀ ଆଣେ ପେଣ୍ଟ, ଯୋଉ ଯେତିକ ଆଣେ ସାର୍ଟ, ଆଙ୍କ ପାଇଁ ଲୁଙ୍ଗି ଅଷ୍ଟମୀ କରେ।
ଏ ସୁଦାମ, ୟାକୁ ପୁଣି ରଖା ହବ ନା ହବନି?
ସାବିତ୍ରୀ କି ରଜକୁ ଦିଏ।
କଣ ଏଇଟା?
ଏକୋଇଶିଆ।
ରଖିଲେ ତ ଏକୋଇଶିଆକୁ ଲଗେଇବ ନା।
କାଇଁ ଆଗ ଚିନ୍ତା କରୁଛ?
ଆଉ ଦେଖ ଏମିତି।
ତମେ ତ ସବୁ ସେ କହୁଛି ନା, ମତେ କହିଲେ ସବୁବେଳେ ମତେ କହିଲେ।
ରାନୀର ମୋର ମେଞ୍ଚେ କଲର ହେଲାଣି, ରାନୀ କଲର।
ଗୀତୁ ଦେଖ ତୁ ଏମିତି ଦେଖ।
ଦେଖିଦେଲି, ଦେଖିଦେଲି।
ବ୍ଲାଉଜ ଟା ବନେଇଦବ।
ବ୍ଲାଉଜ ବନେଇ ଏଇଟା ପିନ୍ଧିଦବୁ, ଭଲ ଲାଗିବ। ନୂଆ ନୂଆ ତ
ଏ ଯୋଉ ବ୍ଲାଉଜ ତିଆରି କରିବେ ଏଇଟା।
ତମେ ସବୁବେଳେ ତ ରାନୀ ପିନ୍ଧ, ଏବେ ଟିକେ ସୁଇଟି ପିନ୍ଧ।
ସେଇ ଗୋଟେ ଖାଲି ଡିଜାଇନ।
ଖାଲି ଡିଜାଇନ ଜଷ୍ଟ ଅଲଗା।
ସେଇ ମେଟେରିଆଲ, ଡିଜାଇନଟା ଟିକେ ଅଲଗା, ଏଇଟା ଟିକେ ଅଲଗା। ନାହିଁ, ଗୀତୁ ଏଇଠିକି ଆସ, ଗୀତୁ ଏଇଠିକି ଆସ।
ଏ କାହିଁ କଞ୍ଜଷ୍ଟ ମଞ୍ଜଷ୍ଟ ବସିଛ, ଫାଙ୍କାରେ ବସ ଯାଅ।
ନାଇଁ, ସେ ଇଏ ପଳେଇଲେଣି।
ହଁ, ବାପା ପଳାଅ, ବାପା ପଳାଅ।
ହବ।
ଏସିଟା ବାଲା।
ଏସି ପୁରା ଲାଗିଛି।
ଲାଗିଛି।
ବେଶୀ ପବନ ପଳେଇବ।
ଦେଖ ଜେଜେ ଗଞ୍ଜି।
ଲୁଗାଟା କିନ୍ତୁ ଭଲ ଲାଗୁନି। ମୁଁ କହିଲି ଗୋଟେ କଟନ ଲୁଗା ଡେଲି ୟୁଜ୍ ପାଇଁ ଆଣିଦେବି।
ପଚାର ଜେଜେ
ଗୀତ।
ଦୁଃଖରେ ସୁଖରେ ବଇଛି ଆଉ ବାପା ଟିକେ ଗଞ୍ଜି ପିନ୍ଧୁଛନ୍ତି, ଆଣି ବାଇଆଣି ଦେଇଛି ନୂଆ ଗଞ୍ଜି।
ଏ ଗଞ୍ଜିଟା କେମିତି ଲାଗୁଛି କହିବେ?
ବାପା ଫୁଲେଇ
ଏଇଟା ପୁଅ ଚଏସ୍ କରି ଆଣିଛନ୍ତି ଜେଜେ। ଭଲ ଦେଖାଯାଉଛି।
ଚଏସ୍ ହଉଛି।
ହଁ ବାପା।
କଣ ପାଟି ଖୋଲୁନି ତମର?
ହଁ, ଭଲ ଲାଗୁଛି, ମାନେ କମ୍ଫର୍ଟ ଲାଗୁଛି ଆଉ।
ହଁ, ସେ କହିବେ।
ନାଇଁ ବା।
ସ୍ମୁଥନେସ୍ ଅଛି ଆଉ।
ଉପେନ୍ଦ୍ର ବୁଢା ଆଉ ସେ ସର ବୁଢୀ କେମିତି ତମକୁ ଜନ୍ମ କରୁଥିଲେ?
ମୋ ତାଙ୍କ ନାଁ ଉପେନ୍ଦ୍ର କି?
ବାପା ନା ଉପେନ୍ଦ୍ର ସ୍ୱାଇଁ।
ଯୋଉ ଆମର ବୋଧେ ଇଏ ସେ
ବୋଉ ନା ମା ନା ଆମର ସର ସ୍ୱାଇଁ।
ଲୋ ମା, ଜେଜେ ଇଏ ଯା ନା ଲାଗ।
ଗୀତୁ କୁଆଡ଼େ ଗଲା କହିଲୁ? ଡାକିଦେବୁ ସାନ ଭାଇକି।
ମା, ମାଇଁ, ଦାଦା।
ଏ ସୁଜାତା।
ଭାଉଜ ତାକୁ ଡାକୁଛି ସୁଜାତା।
ତେଣୁ ବାପାଙ୍କ ଧଳା ସାର୍ଟ ଭଲ ଲାଗୁନି, ତେଣୁକରି ନାତୁଣୀ ଆଣି ଦେଇଛି, ମାନେ ନାତୁଣୀ ଜ୍ୱାଇଁ ଦେଇଛନ୍ତି ଧଳା ଗଞ୍ଜି। ଏଇଭଳିଆ ଗଞ୍ଜି ପିନ୍ଧିଲେ ଭଲ ଦେଖାଯିବ, ତାଙ୍କୁ ଭଲ ଲାଗିବ ନାଇଁ କି?